ସରକାର। ଦିଦିଙ୍କ ନଖରାମି ମୋହନଙ୍କ ପାଇଁ ଘାଟା ହେଲାଣି। ପଶ୍ଚିମବଙ୍ଗରେ ଅଟକିଲା ଆଳୁ ଟ୍ରକ୍, ବଢ଼ିଲା ଓଡ଼ିଶା ଚିନ୍ତା। ବିଜେପି ସରକାର ଗଢ଼ିବା ଦିନଠୁ ମୋହନଙ୍କ ପିଛା ଛାଡ଼ୁନି ଆଳୁ ପିଆଜ ସମସ୍ୟା। କିଛିଦିନ ତଳେ ରାଜ୍ୟରେ ଆଳୁ ସଙ୍କଟ ମୁଣ୍ଡ ଟେକୁଥିବା ବେଳେ ଯେନେ ତେନେ ପ୍ରକାରେ ସ୍ଥିତି ସମ୍ଭାଳିବାକୁ ଚେଷ୍ଟା କରିଥିଲେ ମୋହନ ଟିମ୍। ପଶ୍ଚିମବଙ୍ଗ ଆଳୁ ନ ଦେବାରୁ ଉତ୍ତରପ୍ରଦେଶରୁ ଆଳୁ ଆଣି ରାଜ୍ୟବାସୀଙ୍କୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରିଥିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। ତେବେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଥିଲେ ଯେ ରାଜ୍ୟରେ ଏଭଳି ସମସ୍ୟା ଆଉ ଉପୁଜିବ ନାହିଁ, କାରଣ ସରକାର ସେଥିପ୍ରତି ସଜାଗ ରହିଛନ୍ତି। କଳାବଜାରୀ ରୋକିବା ସହ ବଜାରରେ ପର୍ଯ୍ୟାପ୍ତ ପରିମାଣରେ ସାମଗ୍ରୀ ଯୋଗାଇ ଦେବାର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କିନ୍ତୁ ଏବେ ପୁଣି ଆଳୁ ସଙ୍କଟର ଆକଳନ କରିଲେଣି ଲୋକେ, ଯାହାକୁ ନେଇ ବ୍ୟବସାୟୀ ସଂଘ ସରକାରଙ୍କ ଉପରେ ବର୍ଷିବା ସହିତ ସାଧାରଣ ଜନତା ବି ସରକାରଙ୍କ ବିରୋଧୀ ହେଲେଣି।
ଦେଖନ୍ତୁ, ଓଡ଼ିଶା ଲୋକଙ୍କର ପକେଟ୍ ଆଳୁ ବର୍ତ୍ତମାନ ଚଳୁ କରିଦେବାକୁ ବସିଲାଣି। ବାରମ୍ବାର ଏ ସମସ୍ୟା ସୃଷ୍ଟି ହେଉଛି। ସରକାର ଏଥିପ୍ରତି ଆଦୌ କର୍ଣ୍ଣପାତ ଦୃଷ୍ଟିପାତ କରୁନାହାନ୍ତି। ସରକାର ଆଖି କାନ ବନ୍ଦ କରିକି ବସିଛନ୍ତି ଏବଂ ବାରମ୍ବାର ଏଇଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି। ମୁଁ ଭାବୁଛି ବୋଧହୁଏ ନଅଙ୍କ ଦୁର୍ଭିକ୍ଷ ପରେ ବର୍ତ୍ତମାନ ଏମିତି ଗୋଟେ ସମୟ ଆସିକି ପହଞ୍ଚି ଯାଇଛି ଯେ ଓଡ଼ିଆର ଭାତ ଥାଳିରେ ଆଉ ଭାତ ବ୍ୟତୀତ ଆଉ କିଛି ନାହିଁ। ବର୍ତ୍ତମାନ ଆଳୁର ଦର ଯେତିକି ଦେଖନ୍ତୁ, ପିଆଜର ରେଟ୍ ଦେଖନ୍ତୁ, ସମସ୍ତ ପନିପରିବାର ଯାହା ରେଟ୍ ହେଇଛି, ବର୍ତ୍ତମାନ ଓଡ଼ିଆଟେ ତା ଭାତ ଥାଳିରେ କେବଳ ଭାତ ହିଁ ଧରିକି ବସିଛି। ତେଣୁ ଏ ସମସ୍ୟାର ତୁରନ୍ତ ସମାଧାନ ହେବାର ଆବଶ୍ୟକତା ଅଛି, କିନ୍ତୁ ଏ ସମାଧାନ କରିବା ପାଇଁ ସରକାର ଆଦୌ ଚେଷ୍ଟିତ ନୁହନ୍ତି ବୋଲି ପ୍ରତୀୟମାନ ହେଉଛି।
ପଶ୍ଚିମବଙ୍ଗ ସରକାର ପୁଣି ଥରେ ଓଡ଼ିଶାକୁ ଆଳୁ ଯୋଗାଣ ବନ୍ଦ କରିବା ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କ ଉପରେ ତାତିଲେଣି ରାଜ୍ୟ ବ୍ୟବସାୟୀ ସଂଘ। ଏବେ କୌଣସି ଶୀତଳ ଭଣ୍ଡାରରେ ଆଳୁ ନାହିଁ। ପଶ୍ଚିମବଙ୍ଗରୁ ଆଳୁ ନ ଆସିଲେ ଏହାର ବଡ଼ ପ୍ରଭାବ ପଡ଼ିବ। ଏବେ ରାଜ୍ୟର ବ୍ୟବସାୟୀମାନେ ଆଉ ଆଳୁ ନିଜ ଉଦ୍ୟମରୁ ଆଣି ଯୋଗାଇବା ଦାୟିତ୍ୱ ନେବେ ନାହିଁ କି ମିଛ ଅପବାଦ ମୁଣ୍ଡାଇବେ ନାହିଁ ବୋଲି କହିଛନ୍ତି। ତେଣୁ ସରକାର ହିଁ ଏବେ ଆଳୁ ଯୋଗାଣ ପାଇଁ ପ୍ରୟାସ କରନ୍ତୁ, ଆଉ ବ୍ୟବସାୟୀ ସଂଘ ପ୍ରୟାସ କରିବ ନାହିଁ। ସରକାର ଏବେ ଆଳୁ ଯୋଗାନ୍ତୁ। ସରକାର ଆଳୁ ଆଣିଦେଲେ ଯେଉଁ ଦର କହିବେ ବ୍ୟବସାୟୀମାନେ ବିକିବେ, କିନ୍ତୁ ଏବେ ନିଜସ୍ୱ ଉଦ୍ୟମରେ ଆଳୁ ଯୋଗାଇବେ ନାହିଁ ବୋଲି ରୋକଠୋକ ଜଣାଇଦେଲା ସଂଘ। କାରଣ ନିକଟରେ କଳାବାଜାରୀ ରୋକିବା ନେଇ ବଜାରରେ ଆଳୁର ଦର ବୃଦ୍ଧି ନ କରିବାକୁ ତାଗିଦ କରିଥିଲେ ସରକାର। ତେବେ ସେହି ତାଗିଦର ସଂଘ ଏବେ ପ୍ରତିଶୋଧ ନେଉଛି ବୋଲି ଚର୍ଚ୍ଚା ବଢ଼ିଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଅନୁରୋଧ କରି ସଂଘ କହିଛି ଯେ ଆଳୁ ଯେଭଳି ଆସିବା କଥା ସେଭଳି ଆଣିବାକୁ ବନ୍ଦୋବସ୍ତ କରନ୍ତୁ ସରକାର। ପୂର୍ବ ଆଳୁ ସଙ୍କଟ ସମୟରେ ବ୍ୟବସାୟୀ ସଂଘ ଯେନେତେନେ ପ୍ରକାରେ ଆଳୁ ଯୋଗାଇବା ପାଇଁ ପ୍ରୟାସ କରିଥିଲେ, କିନ୍ତୁ ଯେତେବେଳେ ବ୍ୟବସାୟୀଙ୍କୁ ସରକାର କଳାବଜାରୀର ଆଖ୍ୟା ଦେଲେ, ତେଣୁ ଏବେ ରାଜ୍ୟରେ ଆଳୁ ଆଉ ଷ୍ଟକ୍ ନାହିଁ। ସର୍ବାଧିକ 4ରୁ 5 ହଜାର ଟନ୍ ଷ୍ଟକ୍ ଅଛି। ଦୈନିକ 4500 ଟନ୍ ଆଳୁ ଆବଶ୍ୟକ। ତେଣୁ ଯାହା ଆଳୁ ଅଛି ଗୋଟେ ଦିନରେ ହିଁ ସରିଯିବ। ସରକାରଙ୍କୁ ଏ ସମ୍ପର୍କରେ ଜଣାଇ ଦିଆଯାଇଛି। ସରକାର ତାଙ୍କର ଯାହା କରିବେ ବୋଲି ସଂଘ କହିଛି। ଅନ୍ୟପଟେ ରାଜ୍ୟରେ ଯଦି ଏଭଳି ଘନ ଘନ ଆଳୁ ସମସ୍ୟା ଲାଗି ରହେ, ତେବେ ଆଗାମୀ ପଞ୍ଚାୟତ ନିର୍ବାଚନରେ ସରକାରଙ୍କ ଉପରେ ଏହାର ବଡ଼ ପ୍ରଭାବ ପଡ଼ିବ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।